ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ ଆପଣଙ୍କ ପିଲାଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ କି? ପାଠ ପଢ଼ାରେ ମନ ନ ଦେଇ ବିଚଳିତ ହେଉଛନ୍ତି କି? ଏବଂ ଆପଣ ଅନୁଭବ କରୁଛନ୍ତି କି ଆଶାନୁରୂପ ପରୀକ୍ଷାରେ ଫଳ ଲାଭ କରୁନାହାନ୍ତି ତଥା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରୁନାହାନ୍ତି? ଏତଦ୍ ବ୍ୟତୀତ ଗୃହରେ ଯଦି ଅଶାନ୍ତପୂର୍ଣ୍ଣ ବାତାବରଣ ଦେଖାଦେଉଛି, ଗୃହରେ ଯଦି ବିଭିନ୍ନ ପ୍ରକାର ଉନ୍ନତିରେ ବାଧାଜାତ ହେଉଛି, ତେବେ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ଉପଯୋଗରେ ଆସିବ। କ'ଣ କରିବେ ନା, ଗୋଟିଏ ଶ୍ୱେତାର୍କ ଗଣପତିର ମୂର୍ତ୍ତି ଆଣି, ଗଣେଶଙ୍କର ଶ୍ୱେତ ଅରଖ ଗଛ ମୂଳରେ ନିର୍ମିତ ହୋଇଥିବା ଗୋଟିଏ ମୂର୍ତ୍ତି ଆଣି ପିଲାଙ୍କର ପଢ଼ା ଟେବୁଲରେ ଅଥବା ପୂଜା କକ୍ଷରେ ଅଥବା ଗୃହର ଆଗ୍ନେୟ କୋଣରେ ରଖନ୍ତୁ, ସ୍ଥାପନା କରନ୍ତୁ। ଓମ୍ ଗଂ ଗଣପତୟେ ନମଃ ମନ୍ତ୍ରରେ ଧୂପ ଦୀପ ପ୍ରଦାନ କରନ୍ତୁ ଏବଂ ବୁଧବାର ଦିନ ଏହି ଗଣେଶଙ୍କର ପାଦ ତଳେ କିଛି ଦୁବ ଘାସ ଆଣି ପ୍ରଦାନ କରନ୍ତୁ। ଦେଖିବେ ସମସ୍ତ ବାଧା ଦୂର ହୋଇଯିବ, ପିଲାଙ୍କର ପାଠପଢ଼ାରେ ପୁନର୍ବାର ମନ ଲାଗିବ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ଅବଶ୍ୟ ହେବେ, ସଫଳତା ଲାଭ ହେବ, ଗୃହର ଅଶାନ୍ତି ଦୂର ହେବ। ଆଶା କରୁଛି ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଆପଣଙ୍କର ଉପଯୋଗରେ ଆସିବ। ଏହିଭଳି ସରଳ ଉପଚାର ଗୁଡ଼ିକ ପାଇବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।